ନମସ୍କାର ଓଡ଼ିଶା, ଆଜି ହେଉଛି 4 ନଭେମ୍ବର ମଙ୍ଗଳବାର। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ମୁଖ୍ୟ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ବହୁତ ବହୁତ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଏବେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଓଡ଼ିଶାକୁ ବିଳମ୍ବରେ ଆସିବ ଶୀତ, ଶୀଘ୍ର ଫେରିବ ଆଇଏମଡି। ଓଡ଼ିଶାକୁ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଏବଂ ଆଗୁଆ ଫେରିଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଇଏମଡି ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ଦିଗକୁ ରାଜ୍ୟକୁ ଶୁଷ୍କ ଶୀତଳ ପବନ ପ୍ରବେଶ କରୁଥିବାରୁ କିଛି ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଏବଂ ଆଗୁଆ ଶେଷ ହୋଇଯିବ, କିନ୍ତୁ ଏହି ସମୟ ମଧ୍ୟରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଇଏମଡି। ପରବର୍ତ୍ତୀ ଖବର, ଏହି ଯୋଜନାରେ ଯୁବପିଢ଼ିଙ୍କୁ ସରକାର ଦେବେ 15,000 ଟଙ୍କା, ଜାଣନ୍ତୁ କେମିତି ପାଇବେ ଲାଭ। ଦେଶର ଯୁବପିଢ଼ିଙ୍କ ଅପେକ୍ଷାର ଘଟିଛି ଅନ୍ତ। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ ସ୍କିମ୍କୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ମିଲିୟନ ନୂତନ ଯୁବକ ଯୁବତୀଙ୍କୁ ଏକ ମାସର ଦରମା ହିସାବରେ ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ ବ୍ୟବସ୍ଥା କରିଛନ୍ତି। ନୂତନ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ଟଙ୍କା ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ଏହି ଯୋଜନା ଅଧୀନରେ ପୃଥକ ଆବେଦନ ଦାଖଲ କରିବାର ଆବଶ୍ୟକତା ନାହିଁ। ଇପିଏଫ୍ ଆକାଉଣ୍ଟ ସକ୍ରିୟ ହେବା ମାତ୍ରେ ଯୋଗ୍ୟ ପ୍ରାର୍ଥୀଙ୍କ ବିବରଣୀ ସିଷ୍ଟମରେ ଅଟୋମେଟିକ ଅପଡେଟ୍ ହୋଇଯିବ। ତାପରେ ନିର୍ଦ୍ଧାରିତ ସମୟ ସୀମାରେ ଡିବିଟି ମାଧ୍ୟମରେ ଟଙ୍କା ସିଧାସଳଖ ସେମାନଙ୍କ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର, ଆଗରୁ ଭୋଟ ଚୋରି କରୁଥିଲା, ଏବେ ପ୍ରାର୍ଥୀ ଚୋରି କରୁଛି ବିଜେପି, ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହେବାରେ ଲାଗିଛି। ଆଉ ମାତ୍ର କିଛି ଦିନର କଥା, ନଭେମ୍ବର 11 ତାରିଖରେ ନୂଆପଡ଼ାରେ ହେବ ଉପନିର୍ବାଚନ। ଏଥିପାଇଁ ପ୍ରମୁଖ ତିନି ଦଳର ନେତା ଏବେ ମଇଦାନକୁ ଓହ୍ଲାଇବା ଆରମ୍ଭ କରିଛନ୍ତି। କୁହାଯାଉଛି, ନୂଆପଡ଼ାରେ କାଳେ ବିଜେପି ଆଉ ବିଜେଡି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ସେଥିପାଇଁ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପାଇଁ ନୂଆପଡ଼ା ମୁହାଁ ହୋଇଛନ୍ତି ତିନି ଦଳର ଆଗ ଧାଡ଼ିର ନେତା ମନ୍ତ୍ରୀ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରିଥିବା ବେଳେ ଆଜି ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ନୂଆପଡ଼ା ଗସ୍ତରେ ଥିବା ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଏମିତିରେ ଏବେ ବିଜୁ ଜନତା ଦଳର ଅନେକ ଆଗ ଧାଡ଼ିର ନେତା ଶଙ୍ଖ ଛାଡ଼ି ପଦ୍ମ ଧରିବାରେ ଲାଗିଛନ୍ତି। ତେଣୁ ଏହି ପ୍ରସଙ୍ଗ ଉଠାଇ ନବୀନ ନୂଆପଡ଼ାରେ ବିଜେଡି ଉପରେ ବର୍ଷିଛନ୍ତି ଆଉ କହିଛନ୍ତି, ଆଗରୁ ବିଜେପି ଭୋଟ ଚୋରି କରୁଥିଲା ଆଉ ଏବେ ପ୍ରାର୍ଥୀ ଚୋରି କରୁଛି। ପରବର୍ତ୍ତୀ ଖବର, ନଭେମ୍ବର 19ରୁ ଗ୍ରହରାଜ ସୂର୍ଯ୍ୟ ଶନି ନକ୍ଷତ୍ରରେ କରିବେ ଗୋଚର। ଏହି ତିନି ରାଶିଙ୍କ ବଦଳିବ ଭାଗ୍ୟ, କର୍ମର ହେବ ହିସାବ। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ରାଶିଗୁଡ଼ିକର ଜୀବନକୁ ପ୍ରଭାବିତ କରିବ। ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ନଭେମ୍ବର 19 ତାରିଖରେ ହେବ। ସୂର୍ଯ୍ୟ ନ୍ୟାୟାଧୀଶ ଶନିଙ୍କ ଅନୁରାଧା ନକ୍ଷତ୍ରରେ ପ୍ରବେଶ କରିବେ, ଫଳରେ ଅନେକ ରାଶିଙ୍କ କର୍ମର ହେବ ହିସାବ। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନରୁ ଏହି ରାଶିଙ୍କୁ ମିଳିବ ଲାଭ। ପ୍ରଥମରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ଏହି ନକ୍ଷତ୍ର ପରିବର୍ତ୍ତନରୁ ଅତ୍ୟନ୍ତ ଲାଭବାନ ହେବେ। ବ୍ୟବସାୟୀ ମାନେ ବହୁତ ଲାଭ ପାଇବେ। ଆପଣଙ୍କୁ ପଦୋନ୍ନତି ଏବଂ ଦରମା ବୃଦ୍ଧି ହୋଇପାରେ। ଆପଣ ଆପଣଙ୍କର ପଦବୀ ସହିତ ସମ୍ମାନ ମଧ୍ୟ ପାଇବେ। ଜୀବନରେ ସୁଖ ଏବଂ ଶାନ୍ତି ଆସିବ। ଆପଣ ଆପଣଙ୍କର ପରିବାର ସହିତ ସମୟ ବିତାଇବାର ସୁଯୋଗ ପାଇବେ। ଦ୍ୱିତୀୟରେ ସିଂହ ରାଶି। ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ ଆପଣଙ୍କ ପାଇଁ ଭାଗ୍ୟବାନ ହେବ। ସିଂହ ରାଶିର ଲୋକମାନେ ଆର୍ଥିକ ଭାବରେ ଲାଭ ପାଇପାରନ୍ତି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ଆପଣଙ୍କ କ୍ୟାରିୟରରେ ଉନ୍ନତି କରିବେ ଏବଂ କିଛି ଭଲ ଖବର ପାଇପାରନ୍ତି। ତୃତୀୟରେ ବିଛା ରାଶି। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ସଫଳତା ପାଇପାରନ୍ତି। ଆପଣଙ୍କୁ ଟଙ୍କା ରୋଜଗାର କରିବାର ଭଲ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସମୟ ଆପଣଙ୍କ ପାଇଁ ଭଲ ରହିଛି। ପରବର୍ତ୍ତୀ ଖବର, ଧରା ପଡ଼ିଲେ ଆଉ ଜଣେ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ, ଏବେ ସବୁ ଫସିବେ। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଧରା ପଡ଼ିଲା ଆଉ ଜଣେ ଅଭିଯୁକ୍ତ, ଆଉ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସିଲିକନ ପ୍ରାଇଭେଟ ଲିମିଟେଡର ମାଲିକ ସୁରେଶ ନାୟକ ଗିରଫ ହୋଇଛନ୍ତି। ପଟିଆ ସ୍ଥିତ ବାସଭବନରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ଖୋଲୁଛି ଗୁମର। ଉତ୍ତରାଖଣ୍ଡର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ଗିରଫ କରିବା ପରେ ଚାଞ୍ଚଲ୍ୟକର ବୟାନ ଦେଇଥିଲା ମୁଖ୍ୟ ଅଭିଯୁକ୍ତ। ଏଥିରେ ଅନେକ ସାମିଲ ଥିବା ମଧ୍ୟ କହିଥିଲା। ଏପରିକି ହଜାର କୋଟିର ଦୁର୍ନୀତି ହୋଇଥିବା କ୍ରାଇମବ୍ରାଞ୍ଚକୁ କହିଛି ଶଙ୍କର ପୃଷ୍ଟି। ଏସ୍ଆଇ ପରୀକ୍ଷା ଘୋଟାଲା ବାବଦରେ ଜଣାପଡ଼ିବା ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଫେରାର ହୋଇଯାଇଥିଲା। କିଛି ପରୀକ୍ଷାର୍ଥୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
ଶଙ୍କର ଦିଲ୍ଲୀ ଦେଇ ନେପାଳ ପଳାଇଥିଲା। ପରେ କ୍ରାଇମବ୍ରାଞ୍ଚ ଏହା ବାବଦରେ ଜାଣି ତାକୁ ଗିରଫ କରିଛି। ଏବେ ସବୁ ସତରୁ ପରଦା ହଟିବ ବୋଲି କୁହାଯାଉଛି। ଶଙ୍କରକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଆଜି କୋର୍ଟରେ ଶଙ୍କର ପୃଷ୍ଟିକୁ ହାଜର କରାଯିବ। ସପ୍ତାହ ରିମାଣ୍ଡରେ ଆଣି ତଥ୍ୟ ସଂଗ୍ରହ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି କୁହାଯାଉଛି। ଆଗରୁ ତିନି ଜଣଙ୍କୁ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି, ଲୋକନାଥ ସାହୁ, ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ରିମାଣ୍ଡରେ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଓଡ଼ିଶାକୁ ପଞ୍ଚଦଶ ଅର୍ଥ କମିଶନଙ୍କ 444 କୋଟି ଟଙ୍କା ମଞ୍ଜୁର। କେନ୍ଦ୍ର ସରକାର ଓଡ଼ିଶାର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଅଧୀନରେ 444 କୋଟି ଟଙ୍କାରୁ ଅଧିକ ପ୍ରଦାନ କରିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁଯାୟୀ ରାଜ୍ୟର 20ଟି ଯୋଗ୍ୟ ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପରିଷଦ, 296ଟି ଯୋଗ୍ୟ ବ୍ଲକ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ 6734ଟି ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ କିସ୍ତି ମୁକ୍ତ ଅନୁଦାନ ଆକାରରେ 342 କୋଟି 59 ଲକ୍ଷ 64 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ଅନୁଦାନର ଅଟକି ରହିଥିବା 101 କୋଟି 78 ଲକ୍ଷ 15 ହଜାର କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଏହି ଅର୍ଥ 20ଟି ଜିଲ୍ଲା ପରିଷଦ, 233ଟି ପଞ୍ଚାୟତ ସମିତି ଏବଂ 649ଟି ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ଦୁର୍ନୀତିର ଗନ୍ଧ, ନିମ୍ନମାନର ଶୀତବସ୍ତ୍ର ବଣ୍ଟନ ଅଭିଯୋଗ। ଶିଶୁମାନେ ହେଲେ ଦେଶର ଭବିଷ୍ୟତ। ସେମାନଙ୍କ ପାଇଁ ଶିଶୁ ବାଟିକା, ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି କେନ୍ଦ୍ର ଜରିଆରେ ସ୍ୱାସ୍ଥ୍ୟ, ଖାଦ୍ୟପେୟ, ବସ୍ତ୍ର, ଶିକ୍ଷା ବ୍ୟବସ୍ଥା କରାଯାଇଛି। ମାତ୍ର ଏମାନଙ୍କ ପାଇଁ ଆସୁଥିବା ଯୋଜନାକୁ ବାଟବଣା କରୁଛନ୍ତି କିଛି ଅସାଧୁ କର୍ମଚାରୀ। ଖୋର୍ଦ୍ଧା ବୋଲଗଡ଼ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଶୀତବସ୍ତ୍ର ଟଙ୍କାକୁ ବିଭାଗୀୟ ବାବୁ ଆତ୍ମସାତ କରିଥିବା ଅଭିଯୋଗ ଆସିଛି। ଆଉ ଏ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରତି ଅଙ୍ଗନବାଡ଼ିରେ ଯୋଗାଇ ଦିଆଯାଉଛି ଶୀତ ବସ୍ତ୍ର। ଏଥିପାଇଁ ଅଙ୍ଗନବାଡ଼ି କମିଟି ଆକାଉଣ୍ଟକୁ ପିଲାଙ୍କ ପିଛା ଆସୁଛି 150 ଟଙ୍କା। ପିଲାଙ୍କ ମାପ ଅନୁସାରେ ପୋଷାକ କିଣିବା ବ୍ୟବସ୍ଥା ରହିଛି। ହେଲେ 60ରୁ 70 ଟଙ୍କାର ନିମ୍ନମାନର ବସ୍ତ୍ର କିଣି ଟଙ୍କା ହଡପ ଅଭିଯୋଗ ଆସିଛି। କେଉଁଠି ପିଲାଙ୍କୁ ଡ୍ରେସ୍ ହେଉନି ତ ଆଉ କେଉଁଠି ଆବଶ୍ୟକ ଅନୁସାରେ ଶୀତ ବସ୍ତ୍ର ମିଳୁନି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ଆସିଛି ଏହି ଘୋଟାଲାର ଚିତ୍ର। ପରବର୍ତ୍ତୀ ଖବର, ଆମାଜନ କର୍ମଚାରୀଙ୍କ ଲାଗି ବ୍ଲାକ୍ ଡେ, 14,000 କର୍ମଚାରୀ ବିଦା। ଆମାଜନ କର୍ମଚାରୀଙ୍କ ଲାଗି ବ୍ଲାକ୍ ଡେ। କେଇ କ୍ଷଣ ଭିତରେ ଛଟେଇ ହୋଇଗଲେ 14,000 କର୍ମଚାରୀ। ସାରା ବିଶ୍ୱରେ ଏହି ବଡ଼ ଧରଣର ଛଟେଇ ହୋଇଛି। ସକାଳୁ ସକାଳୁ ଏହି ମେସେଜ ପାଇ ଛାନିଆ ହୋଇଯାଇଥିଲେ ବିଶ୍ୱର ଅନ୍ୟତମ ସର୍ବବୃହତ କମ୍ପାନୀର କର୍ମଚାରୀ। ସକାଳୁ ଆସିବା ଦୁଇଟି ଟେକ୍ସଟ ମେସେଜରେ ଏହି ଛଟେଇ ହୋଇଛି। ପ୍ରଥମେ କର୍ମଚାରୀଙ୍କ ନିକଟକୁ ଆସିଥିଲା ଏକ ମେସେଜ। ସେଥିରେ ଲେଖାଥିଲା, ଅଫିସ ଯିବା ପୂର୍ବରୁ ନିଜର ବ୍ୟକ୍ତିଗତ ବା ଅଫିସ ମେଲ୍ ଚେକ୍ କରନ୍ତୁ। ଏହାର କିଛି ମିନିଟ୍ ପରେ ଆସିଥିଲା ଆଉ ଏକ ମେସେଜ। ସେଥିରେ ଲେଖାଥିଲା, ଯଦି ଇମେଲ ମେସେଜ ପାଇନାହାନ୍ତି ତେବେ ହେଲ୍ପ ଡେସ୍କ ନମ୍ବରରେ ଫୋନ କରନ୍ତୁ। ଏହା ସହ ସେମାନଙ୍କର ବ୍ୟାଙ୍କ ଗୁଡ଼ିକୁ ବି ଡିଆକ୍ଟିଭେଟ୍ କରିଦିଆଯାଇଥିଲା। କମ୍ପାନୀର ଏହି ଧରଣର ଛଟେଇ ପ୍ରକ୍ରିୟାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ଏହି ଧରଣର ମନୋବୃତ୍ତି ଗୁଗଲ ଓ ଟେସ୍ଲାରେ ବି ଦେଖିବାକୁ ମିଳୁଛି। ଗତବର୍ଷଠାରୁ ଆମାଜନରେ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, କୁକୁରଙ୍କ ପାଇଁ ଆସିବ ନୂଆ ନୀତି। 7ରେ ନୀତି ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ। ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇପାରେ। ବୁଲା କୁକୁରଙ୍କ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଆଜି ଏକ ମାମଲାର ଶୁଣାଣି କରିଥିଲେ। ଜଷ୍ଟିସ ବିକ୍ରମ ନାଥ, ଜଷ୍ଟିସ ସନ୍ଦୀପ ମେହତା ଏବଂ ଜଷ୍ଟିସ ଏନ୍ ଭି ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବୁଲା କୁକୁର ପରିଚାଳନା ପାଇଁ ନୀତି ନିର୍ଦ୍ଧାରଣ ସହ ନିର୍ଦ୍ଦେଶ ଜାରି କରାଯିବ। ପୂର୍ବରୁ ବୁଲା କୁକୁରଙ୍କୁ ଅଲଗା ସ୍ଥାନରେ ରଖି ବନ୍ଧ୍ୟାକରଣ, ଟିକାଦାନ ଓ ଖାଦ୍ୟ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଥିଲେ। ଏହା ଉପରେ କିଛି ସଂଗଠନ ଓ ସ୍ୱେଚ୍ଛାସେବୀ ଆପତ୍ତି କରି ପୁଣି ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ କିଛିଟା କୋହଳ ମନୋଭାବ ପୋଷଣ କରିଥିବା ବେଳେ ଆସନ୍ତା 7 ତାରିଖରେ ନୂଆ ନୀତି ନିର୍ଦ୍ଧାରଣ ସହ ନିର୍ଦ୍ଦେଶ ଜାରି କରିବେ। ପରବର୍ତ୍ତୀ ଖବର, ପୁଣି ଏତିକି ବଢିଲା ସୁନା ଦର। 2 ଦିନ ପରେ ଆଜି ପୁଣି ସୁନା ଓ ରୂପା ଦର ବଢିବାରେ ଲାଗିଛି। ଆଜି ଭାରତୀୟ ବଜାରରେ ପ୍ରତି ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 17 ଟଙ୍କା, ପ୍ରତି ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 15 ଟଙ୍କା ଏବଂ ପ୍ରତି ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 13 ଟଙ୍କା ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,23,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,12,900 ଟଙ୍କାକୁ ଛୁଇଁଛି। 18 କ୍ୟାରେଟ ସୁନା ପାଇଁ 92,380 ଟଙ୍କା ରହିଛି। ସେହିପରି ରୂପା ଦର ଆଜି 10 ଗ୍ରାମ ପିଛା 20 ଟଙ୍କା ବୃଦ୍ଧି ହୋଇଛି, 1680 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ପରେ ନବମ ଦଶମ ବେତନରେ କେତେ ବଢିବ ଆପଣଙ୍କ ଦରମା? ପ୍ରତି 10 ବର୍ଷରେ ଥରେ ଭାରତ ସରକାର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଦରମା ଗଠନ, ଭତ୍ତା ଏବଂ ପେନସନ ସମୀକ୍ଷା ଏବଂ ସଂଶୋଧନ କରିବା ପାଇଁ ଏକ ବେତନ କମିଶନ ଗଠନ କରନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। ଏ ସମୟ ମଧ୍ୟରେ ଆସନ୍ତୁ ନବମ ଏବଂ ଦଶମ ବେତନ କମିଶନ ଅଧୀନରେ ଦରମା ବୃଦ୍ଧି ବିଷୟରେ ଜାଣିବା। ଯଦି ଆମେ ନବମ ଏବଂ ଦଶମ ବେତନ କମିଶନକୁ ବିଚାର କରିବା, ତେବେ ସେମାନେ ସମାନ ଫିଟମେଣ୍ଟ ଫ୍ୟାକ୍ଟର।
ଆଧାରିତ ସୂତ୍ର ବାହାର କରିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ବେତନ କମିଶନଙ୍କ ସୁପାରିଶ ଗୁଡ଼ିକ କେବଳ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ପେନସନ ଭୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ। ଏହା ସହିତ ମହଙ୍ଗା ସହାୟତା ମଧ୍ୟ ରହିଛି, ଯାହା ଡିଏ ସହିତ ସମାନ ଭାବରେ କାମ କରେ। ମୁଦ୍ରାସ୍ଫୀତିକୁ ହିସାବ କରିବା ପାଇଁ ଏହାକୁ ନିୟମିତ ଭାବରେ ସଂଶୋଧନ କରାଯାଏ। ସେହିପରି ଗ୍ରାଚୁଇଟି ଲାଭ ମଧ୍ୟ ଅନ୍ତର୍ଭୁକ୍ତ। ଯେତେବେଳେ ଡିଏ 50%ରେ ପହଞ୍ଚିଥାଏ, ଗ୍ରାଚୁଇଟି ଏବଂ କିଛି ଭତ୍ତା ସ୍ୱୟଂଚାଳିତ ଭାବରେ 25% ବୃଦ୍ଧି ପାଏ। ପରବର୍ତ୍ତୀ ଖବର, ଗୁଗଲ କଲା ୱାର୍ଣ୍ଣିଂ। ଏମିତି ମେସେଜ ଆସିଲେ ତୁରନ୍ତ କରନ୍ତୁ ଡିଲିଟ୍, ନଚେତ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି। ଆଲର୍ଟ କଲା ଗୁଗଲ। ଆଣ୍ଡ୍ରଏଡ୍ ଏବଂ ଆଇଫୋନ ଉଭୟ ବ୍ୟବହାରକାରୀଙ୍କୁ ଏକ ବଡ଼ ଚେତାବନୀ ଜାରି କରିଛି ଗୁଗଲ, ଯେଉଁଥିରେ କୁହାଯାଉଛି ଯେ ବିଶ୍ୱ ସ୍ତରରେ ଲକ୍ଷ ଲକ୍ଷ ସ୍ପାମ୍ ମେସେଜ ସର୍କୁଲେଟ୍ ହେଉଛି। ଗୁଗଲ ୟୁଜର୍ସକୁ ଏହି ମେସେଜ ଗୁଡ଼ିକୁ ତୁରନ୍ତ ଡିଲିଟ୍ କରିବାକୁ ଚେତାବନୀ ଦେଇଛି, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ ବୋଲି ଆଶା କରାଯାଉଛି। ଗୁଗଲ ୟୁଜର୍ସକୁ ଏହି ସ୍କାମ୍ ମେସେଜ ଗୁଡ଼ିକୁ ତୁରନ୍ତ ଡିଲିଟ୍ କରିବାକୁ ସତର୍କ କରିଛି, ବିଶେଷ କରି ଚୀନ ସାଇବର ଅପରାଧୀଙ୍କ ଠାରୁ ଆସୁଥିବା ମେସେଜ ଗୁଡ଼ିକ। ଆପଣଙ୍କ ଟୋଲ ବିନା ପେମେଣ୍ଟରେ କାଟି ଦିଆଯାଇଛି, ଆପଣଙ୍କର ପ୍ୟାକେଜ ଡେଲିଭର ହୋଇପାରୁନାହିଁ, ଆପଣଙ୍କର ପ୍ୟାକେଜ କଷ୍ଟମ ଡିପାର୍ଟମେଣ୍ଟରେ ଫସି ରହିଛି, ଏହାକୁ କ୍ଲେମ୍ କରିବା ପାଇଁ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ରିଫଣ୍ଡ କ୍ଲେମ୍ କରିବା ପାଇଁ ତୁରନ୍ତ ଏଠାରେ କ୍ଲିକ୍ କରନ୍ତୁ। ଏହି ମେସେଜ ଗୁଡ଼ିକରେ ସନ୍ଦେହଜନକ ଲିଙ୍କ ଥାଏ ଏବଂ ବ୍ୟବହାରକାରୀ ଏହି ଠକେଇ ଲିଙ୍କ ଗୁଡ଼ିକରେ କ୍ଲିକ୍ କରିବା ମାତ୍ରେ ହ୍ୟାକର୍ସ ମାନେ ସେମାନଙ୍କ ଡିଭାଇସରୁ ବ୍ୟାଙ୍କିଂ ବିବରଣୀ, ବ୍ୟକ୍ତିଗତ ତଥ୍ୟ, ସ୍ଥାନ ସୂଚନା ଏବଂ ପାସୱାର୍ଡ ଚୋରି କରିନିଅନ୍ତି। ହ୍ୟାକର୍ସ ମାନେ ଏହି ସୂଚନା ପାଇବା ପରେ ସେମାନେ ଆପଣଙ୍କ ଆକାଉଣ୍ଟ ଖାଲି କରିବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ବ୍ୟବହାର କରନ୍ତି। ଏହି ସ୍କାମର ମାନେ ନିଜକୁ ଲୁଚାଇବା ପାଇଁ ବିଦେଶୀ ସିମ୍ କାର୍ଡ ବ୍ୟବହାର କରନ୍ତି ଏବଂ ଯଦିଓ ସେମାନଙ୍କର ସିମ୍ ବ୍ଲକ୍ ହୋଇଯାଏ, ନୂତନ ନମ୍ବର ତୁରନ୍ତ ସକ୍ରିୟ ହୋଇଯାଏ। ପରବର୍ତ୍ତୀ ଖବର, ବେଦାନ୍ତ ଆଲୁମିନିୟମ ପ୍ରୋଜେକ୍ଟ ବିଦ୍ୟା ଅଧୀନରେ 600 ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ସମ୍ବଳ ସହିତ ସଶକ୍ତ କରିଛି। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଏହାର ପ୍ରମୁଖ ପଦକ୍ଷେପ ପ୍ରୋଜେକ୍ଟ ବିଦ୍ୟା ମାଧ୍ୟମରେ ଗ୍ରାମୀଣ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ପ୍ରତି ନିଜର ପ୍ରତିବଦ୍ଧତାକୁ ପୁନର୍ନିର୍ମାଣ କରିଛି। ଏହି ପ୍ରୟାସର ଏକ ଅଂଶ ଭାବରେ କମ୍ପାନୀ ଲଖନପୁର ବ୍ଲକର ସରକାରୀ ସ୍କୁଲଗୁଡ଼ିକରେ ନବମ ଏବଂ ଦଶମ ଶ୍ରେଣୀର 600ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ OSSTA ଦ୍ୱାରା ପ୍ରକାଶିତ ସନ୍ଦର୍ଭ ପୁସ୍ତକ ବଣ୍ଟନ କରି ଶୈକ୍ଷିକ ସହାୟତା ପ୍ରଦାନ କରିଛି। ଏହି ସନ୍ଦର୍ଭ ମାର୍ଗଦର୍ଶିକା, ଯେଉଁଥିରେ ବ୍ୟକ୍ତିଗତ ଏବଂ ବସ୍ତୁଗତ ଉଭୟ ସାମଗ୍ରୀ ଅନ୍ତର୍ଭୁକ୍ତ, ଛାତ୍ରଛାତ୍ରୀମାନଙ୍କର ଧାରଣାଗତ ବୁଝାମଣାକୁ ସୁଦୃଢ଼ କରିବା ଏବଂ ସେମାନଙ୍କର ସମସ୍ୟା ସମାଧାନ ଦକ୍ଷତା ବୃଦ୍ଧି କରିବା ପାଇଁ ଡିଜାଇନ କରାଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଗାମୀ ବୋର୍ଡ ପରୀକ୍ଷା ପାଇଁ ପ୍ରଭାବଶାଳୀ ଭାବରେ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଏହି ପଦକ୍ଷେପ ବଞ୍ଜାରୀ SSD ସରକାରୀ ଉଚ୍ଚ ବିଦ୍ୟାଳୟ, ପିପଲିମାଲ ଉଚ୍ଚ ବିଦ୍ୟାଳୟ, ଖୈରକୁନି ଉଚ୍ଚ ବିଦ୍ୟାଳୟ, କୁରାଲୋଇ ଏବଂ ଲୁଆବାହାଲ ଉଚ୍ଚ ବିଦ୍ୟାଳୟ, UGHS ଝାରପଲାମ ଏବଂ ସରକାରୀ UGHS ଛତାବର ଛାତ୍ରଛାତ୍ରୀମାନଙ୍କୁ ଲାଭ ଦେଇଛି, ଯାହା ଶିକ୍ଷା ଏବଂ ସାମଗ୍ରିକ ବିକାଶ ମାଧ୍ୟମରେ ସମ୍ପ୍ରଦାୟକୁ ସଶକ୍ତ କରିବାର ବେଦାନ୍ତର ଦୃଷ୍ଟିକୋଣକୁ ଆଗକୁ ବଢ଼ାଇଛି। ପରବର୍ତ୍ତୀ ଖବର, କାହିଁକି ବିଜେଡି ଛାଡ଼ିଲେ ଅମର ପଟ୍ଟନାୟକ, ନିଜେ କଲେ ବଡ଼ ଖୁଲାସା। ବିଜେଡିର ପୂର୍ବତନ ରାଜ୍ୟସଭା ଏମପି ଅମର ପଟ୍ଟନାୟକ ଆଜି ଭାଜପାରେ ମିଶିଛନ୍ତି। କାହିଁକି ବିଜେଡି ଛାଡ଼ି ଭାଜପାରେ ମିଶିଲେ, ତାକୁ ନେଇ ଅମର ବଡ଼ ଖୁଲାସା କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭାଜପାରେ ସାମିଲ ହୋଇଛନ୍ତି। ଯେତେବେଳେ କି ସଂସଦରେ ମୋଦିଙ୍କ ଭାଷଣ ଶୁଣିଛି ପ୍ରଭାବିତ ହୋଇଛି। ଭାରତକୁ ଆଗୁଆ ନେବା ପାଇଁ ତାଙ୍କ ପ୍ରତିଜ୍ଞାବଦ୍ଧତାରେ ମୁଁ ଅନୁପ୍ରାଣିତ। ମୋଦିଙ୍କ ପାଇଁ ଦେଶ ଆଜି ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ପାଇପାରିଛି। ରାଜ୍ୟବାସୀଙ୍କ ସେବା ପାଇଁ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲି। ଏବେ ରାଜ୍ୟର ସେବା ସହ ରାଷ୍ଟ୍ର ନିର୍ମାଣରେ ନିଜକୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ତାହା ସୁଚାରୁ ରୂପେ ପାଳନ କରିବେ ବୋଲି ଅମର କହିଛନ୍ତି। ମିଶ୍ରଣ ବର୍ଷାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ଅନ୍ୟ ଭାଜପା କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 3 ଦିନ ଛୁଟି ରହିବ ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଆଜି କାର୍ତ୍ତିକ ବ୍ରତ ଉପଲକ୍ଷେ ଛୁଟି ରହିବ। ଏହି ଛୁଟି ପ୍ରତିବଦଳରେ ନଭେମ୍ବର 29 ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ଏ ସଂକ୍ରାନ୍ତରେ ରେଜିଷ୍ଟ୍ରାର ନାୟକଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ହାଇକୋର୍ଟ କ୍ୟାଲେଣ୍ଡରରେ ନଭେମ୍ବର 4 ଧବଳେଶ୍ୱର ପୂଜା ବା ବଡ଼ ଓଷା ଏବଂ 5ରେ ରାସ ପୂର୍ଣ୍ଣିମା ହେତୁ ପୂର୍ବରୁ ଛୁଟି ରହିଛି। ତେଣୁ ହାଇକୋର୍ଟ 3ରୁ 5 ତାରିଖ ଯାଏଁ 3 ଦିନ ଛୁଟି ରହିବ। ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ମେଳାରେ ନଅଟି ରାଜ୍ୟର ମହିଳା ଉଦ୍ୟୋଗୀମାନଙ୍କ ଅଂଶଗ୍ରହଣ। ଓଡ଼ିଶାର ନାରୀ ଉଦ୍ୟୋଗିତାର ପରିଚୟ ସୁଭଦ୍ରା ଶକ୍ତି ମେଳା 2025 ଏବେ ଜାତୀୟ ସ୍ତରର ରୂପ ନେଇଛି। ଓଡ଼ିଶା ସହିତ ଏହି ବର୍ଷ ମେଳାରେ ଅନ୍ୟ ନଅଟି ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଆସାମର ମହିଳା ଉଦ୍ୟୋଗୀମାନେ ଅଂଶଗ୍ରହଣ କରି ନିଜ ଉତ୍ପାଦ ଓ ହସ୍ତଶିଳ୍ପ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ସଂସ୍କୃତି, କଳା ଓ ହସ୍ତଶିଳ୍ପରେ ସଜେଇ ହୋଇ ପ୍ରଦର୍ଶନୀ ପଡ଼ିଆ ଏକ ମିନି ଇଣ୍ଡିଆର ଅନୁଭୂତି ପ୍ରଦାନ କରୁଛି। ଓଡ଼ିଶାର ସମୃଦ୍ଧ ହସ୍ତଶିଳ୍ପ ଉତ୍ପାଦ ପାଇଁ ବିପୁଳ ଜନସମାଗମ ହେଉଥିବା ବେଳେ ରାଜ୍ୟ ବାହାର ଷ୍ଟଲ ଗୁଡ଼ିକରେ ଦର୍ଶକ ଓ ଗ୍ରାହକମାନଙ୍କ ଅପୂର୍ବ ଭିଡ଼ ଦେଖିବାକୁ ମିଳୁଛି। ରାଜ୍ୟ ବାହାର ଉତ୍ପାଦକୁ ବେଶ ପସନ୍ଦ କରୁଛନ୍ତି ରାଜଧାନୀବାସୀ। ମେଳାର ତୃତୀୟ ଦିବସରେ ପ୍ରତ୍ୟେକ ରାଜ୍ୟର ଷ୍ଟଲ ନିଜର ପାରମ୍ପରିକ ଓ ସ୍ୱତନ୍ତ୍ର ଉତ୍ପାଦ ଦ୍ୱାରା ମେଳାର ଆକର୍ଷଣ ହୋଇଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗି ରହିଛି। ଆଜି ଶ୍ରୀମନ୍ଦିରରେ ସୁରକ୍ଷା ଅନୁଧ୍ୟାନ କରିଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲେ। ଏହି ସମୟରେ ପୁରୀ ଏସିପିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲି ପଞ୍ଚୁକର ପ୍ରଥମ ଦିନରେ ପ୍ରବଳ ଠେଲାପେଲା ହୋଇଥିଲା। ଏପରିକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଧୈର୍ଯ୍ୟହରା ହେବା ପରେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିରରେ ପ୍ରବେଶ କରିଥିଲେ ଭକ୍ତ। କେତେକ ଭକ୍ତ ତଳେ ପଡ଼ି ଯାଇଥିଲେ। ପଞ୍ଚୁକର ବାକି ଦିନ ଯେପରି ସୁରୁଖୁରୁରେ ଦର୍ଶନ ହେବ, ତାର ବ୍ୟବସ୍ଥା କରିବାକୁ ପୁରୀରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଡ଼ିଖିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବାକୁ ପ୍ରବଳ ଭକ୍ତ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀଙ୍କ ପାଇଁ ଏସ୍ଓପି। ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀଙ୍କ ପାଇଁ କ୍ୟାଡର ନିୟମାବଳୀ କାର୍ଯ୍ୟକାରୀ କରିବା ପାଇଁ ଜାରି ହେଲା ଏସ୍ଓପି। ନିଯୁକ୍ତି, ବଦଳି, ପଦୋନ୍ନତି ଏବଂ ଶୃଙ୍ଖଳାଗତ କ୍ୟାଡର ସ୍ୱଚ୍ଛତା ଏବଂ ଦାୟିତ୍ୱ ରହିବ। କ୍ୟାଡର ନିୟମାବଳୀର ବ୍ୟବସ୍ଥା ଅନୁଯାୟୀ ଜିଲ୍ଲାପାଳ କ୍ୟାଡର କମିଟିର ଅଧ୍ୟକ୍ଷ ରହିବେ। ଏହି କମିଟି ପିଏସସିଏସ୍, ଏଲ୍ଏଏମ୍ପିସିଏସ୍ ସମ୍ପାଦକଙ୍କ ନିଯୁକ୍ତି, ବଦଳି ଏବଂ ଶୃଙ୍ଖଳାଗତ କ୍ୟାଡରର ତଦାରଖ ଏବଂ କ୍ୟାଡର ଗଠନ କାର୍ଯ୍ୟକାରୀ କରିବ। ଜିଲ୍ଲାରେ କ୍ୟାଡର ନିୟମାବଳୀରେ କ୍ୟାଡର ନୟନ ସମୀକ୍ଷା କରିବା ପାଇଁ ଜିଲ୍ଲା କ୍ୟାଡର କମିଟିର ତୁରନ୍ତ ବୈଠକ ଡାକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାଡର କର୍ମଚାରୀଙ୍କ ସଠିକ ରେକର୍ଡ, ସେମାନଙ୍କ ସେବା ପୁସ୍ତକ ଏବଂ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ ରଖିବା ପାଇଁ ଏଆରସିଏସ୍, ଡିଆରସିଏସ୍, ସିଇଓ, ଡିସିସିବି ଏବଂ କ୍ଷେତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଚୁକରେ ବୁଡ଼ ପକାଇବା ବେଳେ ନଦୀରେ ଭାସିଗଲେ ଦୁଇ ଜଣ ମହିଳା। ଲୁଗା ଭାସିଯିବାରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ପଞ୍ଚାୟତ ସେବକ ଟିକରପଡ଼ା ଗାଁ ନିକଟ ଘୋଡ଼ାହାଡ଼ ନଦୀରେ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ପାଇଁ ବୁଡ଼ ପକାଇବାକୁ ଯାଇ ଗାଧୋଉଥିବା ବେଳେ ଦୁଇ ମହିଳା ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆଜି ଭୋର 3ଟାରେ ଏହି ଅଘଟଣ ଘଟିଛି। ମୃତକ ଦ୍ୱୟ ହେଲେ ସେବକ ଟିକରପଡ଼ା ଗାଁର ସୀମାଞ୍ଚଳ ପାଢ଼ୀଙ୍କ ସ୍ତ୍ରୀ ଲଲିତା ଏବଂ ଧନୁ ଗୌଡ଼ଙ୍କ ସ୍ତ୍ରୀ ସବିତା। ଲଲିତା ଗାଧୋଇ ସାରି ଲୁଗା ଚିପୁଡୁଥିବା ବେଳେ ଲୁଗାଟି ଭାସି ଯାଇଥିଲା। ଲୁଗାକୁ ଆଣିବା ବେଳେ ଅସାବଧାନତା କାରଣରୁ ସେ ନଦୀର ଗଭୀର ଗଣ୍ଡ ମଧ୍ୟକୁ ଚାଲି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ବେଳେ ସବିତା ମଧ୍ୟ ନଦୀରେ ବୁଡ଼ି ଯାଇଥିଲେ। ଉଭୟ ନଦୀରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚିତ୍ରସେନ ଗୌଡ଼, ସାମାଜିକ କର୍ମୀ ସୀମାଞ୍ଚଳ କର ଦିଗପହଣ୍ଡି ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପ୍ରାୟ 1 କିଲୋମିଟର ଦୂର ଗୋଲଣ୍ଡା ଗ୍ରାମ ନଦୀ ପଠାରେ ପହଞ୍ଚି ଗ୍ରାମର କିଛି ବ୍ୟକ୍ତିଙ୍କ ସହାୟତାରେ ନଦୀରୁ ଉଭୟଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଭୟଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ତୃତୀୟ ଏସୀୟ ଯୁବ କ୍ରୀଡ଼ା 2025ରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ତୃତୀୟ ଏସୀୟ ଯୁବ କ୍ରୀଡ଼ା 2025ରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ଯୁବ କ୍ରୀଡ଼ାବିତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏକ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ରୀଡ଼ାବିତମାନଙ୍କୁ 13 ସ୍ୱର୍ଣ୍ଣ, 18 ରୌପ୍ୟ ଏବଂ 17 କାଂସ୍ୟ ସମେତ ମୋଟ 48 ପଦକ ହାସଲ କରିଥିବାରୁ ପ୍ରଶଂସା କରିଛନ୍ତି, ଯାହା ଏହି କ୍ରୀଡ଼ାରେ ଭାରତର ସର୍ବକାଳୀନ ଶ୍ରେଷ୍ଠ ପଦକ ତାଲିକା ଅଟେ। ମୁଖ୍ୟମନ୍ତ୍ରୀ କ୍ରୀଡ଼ାବିତ୍, ପ୍ରଶିକ୍ଷକ ଏବଂ ସହାୟକ କର୍ମଚାରୀଙ୍କ ସମେତ ସମଗ୍ର ଦଳକୁ ତାଙ୍କର ଆନ୍ତରିକ କୃତଜ୍ଞତା ଜଣାଇଥିଲେ ଏବଂ ସେମାନଙ୍କର ନିରନ୍ତର ସଫଳତା ଏବଂ ଭବିଷ୍ୟତ ପ୍ରୟାସ ପାଇଁ ତାଙ୍କର ହାର୍ଦ୍ଦିକ ଶୁଭକାମନା ଜଣାଇଥିଲେ। ପରବର୍ତ୍ତୀ ଖବର, କଟିବନି ରାସନ କାର୍ଡ, ବଢିଲା ଇ କେୱାଇସି ଅବଧି, ଜାଣନ୍ତୁ ଶେଷ ତାରିଖ। ପିଡିଏସ୍ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଇ କେୱାଇସି ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଏବେ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। 2025 ଡିସେମ୍ବର 31 ଯାଏ ଜାରି ରହିବ ପ୍ରକ୍ରିୟା। ଯେଉଁମାନେ କରାଇ ନାହାନ୍ତି, ବର୍ଦ୍ଧିତ ସମୟ ଭିତରେ କରାଇବାକୁ ପରାମର୍ଶ ରହିଛି। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ ଆଧାରଯୁକ୍ତ ଇ କେୱାଇସି କରିପାରିବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାକୁ ବଞ୍ଚିତ କରାଯାଇନି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ ପିଡିଏସ୍ ହିତାଧିକାରୀଙ୍କ ପାଇଁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନ ଭଣ୍ଡାର ଭିତରେ ହେବ ଗଣତି ମଣତି। ଏନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 11 ତାରିଖରେ ଶ୍ରୀମନ୍ଦିରର ବିକାଶ ନେଇ ସମୀକ୍ଷା ବୈଠକ ହେବ। ସେ କହିଛନ୍ତି, ଶ୍ରୀକ୍ଷେତ୍ରର ବିକାଶ ପାଇଁ ସମୀକ୍ଷା ହୋଇଛି, କାମ ଆରମ୍ଭ ହୋଇଛି। ଆଗାମୀ 11 ତାରିଖରେ ଶ୍ରୀମନ୍ଦିର ବିକାଶ ନେଇ ସମୀକ୍ଷା ବୈଠକ ହେବ। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଗଣତି ମଣତି ହେବ। ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ। ଭକ୍ତଙ୍କୁ ଅନୁରୋଧ।
ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି ସହଯୋଗ କରନ୍ତୁ। ଗତ ସେପ୍ଟେମ୍ବର ମାସରେ ସଂରକ୍ଷଣ ତଥା ମରାମତି ପରେ ନୂଆ ରୂପ ପାଇଥିବା ଶ୍ରୀମନ୍ଦିରର ରତ୍ନ ଭଣ୍ଡାରକୁ ସମସ୍ତ ବହୁମୂଲ୍ୟ ଅଳଙ୍କାର ତଥା ସାମଗ୍ରୀ ସ୍ଥାୟୀ ଭାବରେ ନିଆଯାଇଥିଲା। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶୁଭ ବେଳା ପୂର୍ବାହ୍ନ 10ଟା 55 ମିନିଟରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଠିକ୍ ଅପରାହ୍ନ 2ଟା 55 ମିନିଟ ସମୟରେ ଶେଷ ହୋଇଥିଲା। 4 ଘଣ୍ଟାରେ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଥିଲା। ଏହାପରେ ଶ୍ରୀମନ୍ଦିର ଶୋଧ ହୋଇ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ମାଗଣା ଏଲପିଜି ସିଲିଣ୍ଡର ପାଇବା ପାଇଁ ବଡ଼ ସୁଯୋଗ। ଜାଣନ୍ତୁ ଏହି ଯୋଜନାରୁ କିପରି ପାଇବେ ଲାଭ। ଦେଶର ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ଅନେକ ଯୋଜନା ଚଳାନ୍ତି। ପ୍ରମୁଖ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯାହା ଗରିବ ପରିବାରକୁ ସମ୍ପୂର୍ଣ୍ଣ ମାଗଣା ଏଲପିଜି ଗ୍ୟାସ୍ ସଂଯୋଗ ପ୍ରଦାନ କରେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଦେଶର ପ୍ରତ୍ୟେକ ଘରକୁ ଗ୍ୟାସ୍ ସଂଯୋଗ ଯୋଗାଇବା ଏବଂ ମହିଳାଙ୍କୁ ଧୂଆଁ ଜନିତ ରୋଗରୁ ରକ୍ଷା କରିବାର ଲକ୍ଷ୍ୟ ରଖିଛି। ଉଜ୍ଜ୍ୱଳା ଯୋଜନା 2016ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ସରକାର ଲକ୍ଷ ଲକ୍ଷ ପରିବାରକୁ ଏଲପିଜି ଗ୍ୟାସ୍ ଯୋଗାଇ ଦେଇଛନ୍ତି। ପୂର୍ବରୁ କାଠ ଚୁଲିରେ ରୋଷେଇ କରୁଥିବା ମହିଳାମାନେ କେବଳ ଏହି ସମସ୍ୟାରୁ ମୁକ୍ତି ପାଇନାହାନ୍ତି, ବରଂ ପରିବେଶ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଛନ୍ତି। ବର୍ତ୍ତମାନ ସରକାର ଏହି ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡରର ସୁବିଧା ପୁନଃ ସ୍ଥାପିତ କରୁଛନ୍ତି। କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର କିମ୍ବା ସାମାଜିକ ଅର୍ଥନୈତିକ ଜନଗଣନା SECC 2011ରେ ପଞ୍ଜୀକୃତ ପରିବାର ଯୋଗ୍ୟ। ଏହା ସହିତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅତ୍ୟନ୍ତ ପଛୁଆ ବର୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ କାର୍ଡ ଧାରକ ମଧ୍ୟ ଯୋଗ୍ୟ ହେବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ, ରାସନ କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ଆକାରର ଫଟୋ ଭଳି ଡକ୍ୟୁମେଣ୍ଟ ଥିବା ଆବଶ୍ୟକ ରହିଛି। ଆବେଦନ ଅନଲାଇନ ଏବଂ ଅଫଲାଇନ ଉଭୟରେ କରାଯାଇପାରିବ। ଅନଲାଇନ ଆବେଦନ କରିବାକୁ ସରକାରୀ ଏଲପିଜି ପୋର୍ଟାଲ ପରିଦର୍ଶନ କରନ୍ତୁ। ଅଫଲାଇନ ଆବେଦନ କରିବାକୁ ଆପଣଙ୍କର ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ ଏବଂ ଏକ ଫର୍ମ ପୂରଣ କରନ୍ତୁ। ଏଜେନ୍ସି କର୍ମଚାରୀମାନେ ଆପଣଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରିବେ ଏବଂ ଯଦି ସଠିକ ଜଣାପଡ଼େ, ତେବେ ଏକ ଗ୍ୟାସ୍ ସଂଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ଏଆଇ। ତୃତୀୟ ଶ୍ରେଣୀରୁ ହିଁ ପିଲାମାନେ ଶିଖିବେ ଏଆଇ। ଶିକ୍ଷା ମନ୍ତ୍ରାଳୟର ବଡ଼ ଘୋଷଣା। ଏବେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ମୋବାଇଲ ଫୋନ ବ୍ୟବହାର କରିବା ପୂର୍ବରୁ ଏଆଇ ବୁଝିପାରିବେ। ଶିକ୍ଷା ମନ୍ତ୍ରାଳୟ ଏପରି ଏକ ନିଷ୍ପତ୍ତି ନେଇଛି, ଯାହା ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ଏବେ ତୃତୀୟ ଶ୍ରେଣୀରୁ ପଢ଼ାଯିବ ଏଆଇ ପାଠ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ସେମାନଙ୍କର ଏବିସି ଶିଖୁଥିବା ପିଲାମାନେ ଶୀଘ୍ର ବୁଝିପାରିବେ ଯେ ରୋବୋଟ କିପରି ଚିନ୍ତା କରନ୍ତି, ମେସିନ୍ କିପରି ଯୋଗାଯୋଗ କରନ୍ତି ଏବଂ ପ୍ରଯୁକ୍ତି ବିଦ୍ୟା କିପରି ବିଶ୍ୱକୁ ଉନ୍ନତ କରିପାରିବ। ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ DOSE&L ଅନୁଯାୟୀ ଆଜିର ବିଶ୍ୱରେ ଏଆଇ କେବଳ ଏକ ପ୍ରଯୁକ୍ତି ବିଦ୍ୟା ନୁହେଁ, ବରଂ ଭବିଷ୍ୟତର ମୂଳ ଦୁଆ। ଯଦି ପିଲାମାନେ ଏହାକୁ ଛୋଟ ବୟସରୁ ବୁଝନ୍ତି, ତେବେ ଏହା କେବଳ ସେମାନଙ୍କର ଚିନ୍ତାଧାରାକୁ ବୃଦ୍ଧି କରିବ ନାହିଁ, ବରଂ ନୂତନ ଜିନିଷ ସୃଷ୍ଟି କରିବାରେ ମଧ୍ୟ ଦକ୍ଷ ହେବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଅଣ୍ଡା ଖାଉନଥିବା ପିଲାଙ୍କୁ ମିଳିବ। ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଉନଥିବା ପିଲାଙ୍କୁ ଫଳ ଦିଆଯିବ। ପିଏମ୍ ପୋଷଣ ଓ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଯେଉଁ ପିଲାମାନେ ବିଦ୍ୟାଳୟରେ ଅଣ୍ଡା ଖାଉନାହାନ୍ତି କିମ୍ବା ନିରାମିଷ ଖାଉଥିବା ପିଲାଙ୍କୁ ଅଣ୍ଡା ଫଳରେ ଫଳ ଖାଇବାକୁ ଦିଆଯିବ। ଏନେଇ ପୁଣି ଥରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକୁ ତିନିଥର ଅର୍ଥାତ୍ ଅଣ୍ଡା ଦିଆଯାଉଥିବା ଦିନ ଫଳ ଦିଆଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ସମସ୍ୟାକୁ ଏଡ଼ାଇବାକୁ ପଡ଼ିବ। ସେଥିପାଇଁ ଚିଠିରେ ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରିବାକୁ କୁହାଯାଇଛି। ରାଜ୍ୟରେ ସମସ୍ତ ଶିଶୁ ବାଟିକା ଠାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଏହି ସୁବିଧା ମିଳିବ। ରାଜ୍ୟରେ ସ୍କୁଲ ପିଲାଙ୍କୁ କୁପୋଷଣ ଠାରୁ ଦୂରେଇ ରଖି ସେମାନଙ୍କୁ ଉପଯୁକ୍ତ ପୋଷଣ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍କୁଲକୁ ପିଲାମାନେ ଆସୁନଥିବାରୁ ମଧ୍ୟାହ୍ନ ଭୋଜନ ମାଧ୍ୟମରେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଖାଦ୍ୟ ସାରଣୀ ମଧ୍ୟାହ୍ନ ଭୋଜନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ ଆମିଷ ଖାଉନଥିବା ପିଲାଙ୍କ ପାଇଁ ଅଣ୍ଡା ବଦଳରେ ଫଳ ଦେବାକୁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିବା ବେଳେ ଏହା ଯେପରି 100% କାର୍ଯ୍ୟକାରୀ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପିଏମ୍ କିସାନ 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ନଭେମ୍ବର 6ରୁ 11 ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ। ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ବଡ଼ ଖବର। ଜଲ୍ଦି ସାରି ଦିଅନ୍ତୁ ଏହି କାମ, ନଚେତ ମିଳିବନି ପେନସନ। ପେନସନ ଭୋଗୀଙ୍କ ପାଇଁ ଏକ ନୂଆ ଘୋଷଣା କଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପେନସନ ଭୋଗୀଙ୍କୁ ନିରନ୍ତର ପେନସନ ଦେୟ ସୁନିଶ୍ଚିତ କରିବା ପାଇଁ ବର୍ଷକୁ ଥରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ସରକାର ଏବେ ଏହି ପ୍ରକ୍ରିୟାକୁ ଆହୁରି ସହଜ କରିଛନ୍ତି। ପେନସନ ଭୋଗୀମାନେ ଏବେ ଅଫଲାଇନ ଏବଂ ଅନଲାଇନରେ ଜୀବନ ପ୍ରମାଣପତ୍ର ପାଇପାରିବେ। ସରକାର ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଭିଡ଼ରୁ ମୁକ୍ତି ଦେବ। ଗୁରୁତର ଅସୁସ୍ଥ ପେନସନ ଭୋଗୀଙ୍କ ପାଇଁ ଘରେ ଜୀବନ ପ୍ରମାଣପତ୍ର ଦାଖଲର ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ସାଧାରଣ ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅବଧି 1 ନଭେମ୍ବରରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ରହିଛି। କିନ୍ତୁ 80 ବର୍ଷରୁ ଅଧିକ ବୟସ୍କ ପେନସନ ଭୋଗୀମାନେ 1 ଅକ୍ଟୋବରରୁ ଏହି ପ୍ରକ୍ରିୟା ଆରମ୍ଭ କରିପାରିବେ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ କରାନଯାଏ, ତେବେ ପେନସନ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର ଆସିଗଲା, ପିଏଫ ର ନୂଆ ସ୍କିମ୍ ସରକାର କଲେ ଲଞ୍ଚ, କର୍ମଚାରୀଙ୍କୁ ମିଳିବ ଫାଇଦା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ ର 73ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ସରକାର କର୍ମଚାରୀ ନାମାଙ୍କନ ଯୋଜନା 2025 ଆରମ୍ଭ କରିଛନ୍ତି। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଏନେଇ ଘୋଷଣା କରିଛନ୍ତି। ବିଭିନ୍ନ କାରଣରୁ ପିଏଫ ସିଷ୍ଟମ ବାହାରେ ରହିଥିବା କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ କମ୍ପାନୀ ଓ ଅନ୍ୟ ନିଯୁକ୍ତିଦାତାମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଯୋଗ୍ୟ କର୍ମଚାରୀ ଘୋଷଣା କରିବା ସହ ନାମାଙ୍କନ କରିବାକୁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। କେନ୍ଦ୍ରମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରି କହିଛନ୍ତି ଯେ ଦେଶରେ ସାମାଜିକ ସୁରକ୍ଷାର ପରିସରକୁ ବିସ୍ତାର କରିବାରେ ଇପିଏଫ୍ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଏହା କେବଳ ଏକ ପାଣ୍ଠି ନୁହେଁ, ବରଂ ସାମାଜିକ ସୁରକ୍ଷା ପ୍ରତି ଭାରତୀୟ ଶ୍ରମିକ ଏବଂ କର୍ମଚାରୀଙ୍କ ବିଶ୍ୱାସର ପ୍ରତୀକ। ଏହି ଯୋଜନା ସେହି କର୍ମଚାରୀଙ୍କୁ ଲାଭ ଦେବ, ଯେଉଁମାନେ 1 ଜୁଲାଇ 2017ରୁ 31 ଅକ୍ଟୋବର 2025 ମଧ୍ୟରେ କୌଣସି କମ୍ପାନୀରେ ଯୋଗ ଦେଇଛନ୍ତି, କିନ୍ତୁ ପିଏଫ୍ ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି। ଏହି ଯୋଜନା ଇପିଏଫ୍ ଆଇନର ଧାରା 7A, ଯୋଜନାର ଧାରା 26B କିମ୍ବା ପେନସନ ଯୋଜନାର ଧାରା 8 ଅନୁଯାୟୀ ତଦନ୍ତାଧୀନ କମ୍ପାନୀ କିମ୍ବା ପ୍ରତିଷ୍ଠାନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଇପିଏଫ୍ଓ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ପୂର୍ବରୁ କମ୍ପାନୀ ଛାଡ଼ିଥିବା କର୍ମଚାରୀଙ୍କ ବିରୋଧରେ କୌଣସି ସ୍ୱତଃ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ପରବର୍ତ୍ତୀ ଖବର, ଲୋୟର ବର୍ଥରେ ବସିବା ଶୋଇବା ନିୟମକୁ ନେଇ ରେଳବାଇର ବଡ଼ ପରିବର୍ତ୍ତନ। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ପ୍ରତ୍ୟେକ ଥର ଲୋୟର ବର୍ଥ ପାଇଁ ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ହେଉଛି ବଡ଼ ଖବର। ଭାରତୀୟ ରେଳବାଇ ଲୋୟର ବର୍ଥ ସଂରକ୍ଷଣ ପାଇଁ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀଙ୍କୁ ପ୍ରାଥମିକତା ଦେଇ ସିଟ୍ ଆବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ସହଜ କରାଯାଇଛି। ଏହା ବ୍ୟତୀତ ରେଳବାଇ ଯାତ୍ରୀମାନଙ୍କ ମଧ୍ୟରେ ବସିବା ଏବଂ ଶୋଇବା ସମୟ ସମ୍ପର୍କରେ ଦୀର୍ଘକାଳୀନ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିଛି। ନୂତନ ରେଳବାଇ ନିୟମ ଅନୁଯାୟୀ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀମାନେ ଏବେ ଲୋୟର ବର୍ଥ ପାଇଁ ପ୍ରାଥମିକତା ପାଇବେ। ଏହା ସହିତ ସିଷ୍ଟମରେ 45 ବର୍ଷରୁ ଅଧିକ ବୟସର ମହିଳା ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଲୋୟର ବର୍ଥ ସୁବିଧା ଦିଆଯାଇଛି। ଏହାର ଅର୍ଥ ହେଉଛି, ଯଦି ଏକ ସିଟ୍ ଖାଲି ଥାଏ, ତେବେ ସିଷ୍ଟମ ଅଟୋମେଟିକ୍ ଭାବରେ ଲୋୟର ବର୍ଥ ଆବଣ୍ଟନ କରିବ। ଟିକେଟ ଯାଞ୍ଚ କର୍ମଚାରୀ ଟିଟିଇଏସ୍ କୁ ମଧ୍ୟ ବରିଷ୍ଠ ନାଗରିକଙ୍କୁ ସିଟ୍ ସ୍ଥାନାନ୍ତର କରିବାକୁ ଅଧିକାର ଦିଆଯାଇଛି। ଯଦି ସେମାନେ ଉପର କିମ୍ବା ମଧ୍ୟ ବର୍ଥ ପାଇଥାନ୍ତି ଏବଂ ଲୋୟର ବର୍ଥ ଖାଲି ଥାଏ, ତେବେ ଟିଟିଇ ସେମାନଙ୍କୁ ସେହି ଟ୍ରାନ୍ସଫର କରିପାରିବ। ଏହା ସହ ରେଳବାଇ ଦ୍ୱାରା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଟ୍ରେନରେ ଶୋଇବା ଏବଂ ବସିବା ସମୟ ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ କରାଯାଇଛି। ସଂରକ୍ଷିତ କୋଚରେ ଯାତ୍ରୀମାନଙ୍କୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଶୋଇବାକୁ ଅନୁମତି ଦିଆଯିବ। ଏହାପରେ ଦିନ ସମୟରେ ଅସୁବିଧା ଏଡ଼ାଇବା ପାଇଁ ସମସ୍ତ ଯାତ୍ରୀଙ୍କୁ ବସିବାକୁ ପଡ଼ିବ। ଏହା ବ୍ୟତୀତ ପାର୍ଶ୍ୱ ତଳ ବର୍ଥରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରାଯାଇଛି। ଦିନବେଳା ଆରଏସି ବାତିଲ ବିରୋଧରେ ସଂରକ୍ଷଣ ଯାତ୍ରୀ ଏବଂ ପାର୍ଶ୍ୱ ଉପର ବର୍ଥରେ ଥିବା ଯାତ୍ରୀମାନେ ଏକାଠି ବସିପାରିବେ। ତଥାପି ରାତି 10ଟାରୁ ସକାଳ 6ଟା ମଧ୍ୟରେ ପାର୍ଶ୍ୱ ଉପର ବର୍ଥରେ ଥିବା ଲୋକମାନଙ୍କର ତଳ ବର୍ଥ ଉପରେ କୌଣସି ଦାବି ରହିବ ନାହିଁ। ପରବର୍ତ୍ତୀ ଖବର, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣାପଡ଼ିଗଲା କେବେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? କାହାର କଟିଛି ସୁଭଦ୍ରାରୁ ନାଁ? କିଏ ପାଇବେ ସୁଭଦ୍ରା ଟଙ୍କା, କିଏ ପାଇବେନି? ପୁଣି ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କେବେ ଆସିବ ପୁଣି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ସମସ୍ତେ ଚାହିଁ ରହିଛନ୍ତି। ତୃତୀୟ କିସ୍ତି ପରେ ଏବେ ଚତୁର୍ଥ କିସ୍ତି ଟଙ୍କା ଆସିବାକୁ ଯାଉଛି, ଯାହାକୁ ସମସ୍ତେ କରିଛନ୍ତି ଅପେକ୍ଷା। ସରକାର 1 କୋଟି ମହିଳାଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତି ଟଙ୍କା ପଠାଇ ସାରିଛନ୍ତି। ଅର୍ଥାତ୍ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ ପାଇଛନ୍ତି ଏକା ସହିତ 15,000 ଟଙ୍କା। ତେବେ ଏବେ ଆସୁଛି ଚତୁର୍ଥ କିସ୍ତି ଟଙ୍କା। କାହାର କଟୁଛି ସୁଭଦ୍ରାରୁ ନା, କିଏ ପାଇବେ କିସ୍ତି ଟଙ୍କା ଆଉ କିଏ ପାଇବେନି? ତେବେ ରାଜ୍ୟ ସରକାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଇ ସାରିଛନ୍ତି। ଲକ୍ଷ ଲକ୍ଷ ମହିଳା ପ୍ରଥମ କିସ୍ତିରୁ ମିଶାଇ 15,000 ଟଙ୍କା ପାଇସାରିଛନ୍ତି। 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିସାରିଛି ତୃତୀୟ କିସ୍ତି ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ କେଉଁଭଳି ଭାବେ ପହଞ୍ଚିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ସେ ନେଇ ପ୍ରୟାସ ଜାରି ରହିଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇବେ। ତେବେ ଯେଉଁ ମହିଳା ଯୋଗ୍ୟ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ମିଳିପାରେ ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ 20,000 ଟଙ୍କା। ତେବେ କେହି ବି ଚିନ୍ତିତ ହୁଅନ୍ତୁନି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଜାଣି ନିଅନ୍ତୁ କେଉଁମାନଙ୍କୁ କିସ୍ତି ଟଙ୍କା ମିଳିବନି। ଯେଉଁମାନଙ୍କର ଚାରି ଚକିଆ ଯାନ ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏହାଛଡ଼ା ଯେଉଁ ମହିଳାଙ୍କ ନାମରେ ଚାଷ ଜମି ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରାର କିସ୍ତି ଟଙ୍କା। ଚାରି ଚକିଆ ଯାନ ଥିଲେ କଟିଯିବ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାଁ। ତେବେ କେବେ ଆସିବ ପୁଣି ସୁଭଦ୍ରା କିସ୍ତି ଟଙ୍କା? କେଉଁ କେଉଁ ମାନେ ପାଇବେ? ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ତେବେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 20ଟି ଲାଟେଷ୍ଟ ଖବର। ଯଦି ଆପଣ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ତେବେ